ଆସନ୍ତାକାଲିଠାରୁ କରୋନା ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ ହେବ। ଏନେଇ ଗଣମାଧ୍ୟମ ରିପୋର୍ଟରୁ ଜଣାଯାଇଛି। ଆଇସିଏମ୍ଆର୍ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ସହଯୋଗିତାରେ ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା କୋଭାକ୍ସିନ୍ ଟିକା ବିକଶିତ ହୋଇଛି। ପୁଣି ଜନ୍ମ ହେବା ପୂର୍ବରୁ ମୃତ୍ୟୁ ମୁଖରେ ପଡ଼ିଲା ଶିଶୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ତିଆଲୁମା ଗ୍ରାମରେ। ଗ୍ରାମର ମାର୍ଗେଲ ଅମାୟଙ୍କ ପତ୍ନୀ ମାର୍ଗେଲ ଲକ୍ଷ୍ମୀ ଗର୍ଭବତୀ ଥିଲେ। ଅତ୍ୟଧିକ ଗର୍ଭ ଯନ୍ତ୍ରଣା ହେତୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ ଚାହୁଁଥିଲେ ମଧ୍ୟ ଉପଯୁକ୍ତ ସଡ଼କ ସୁବିଧା ନଥିବାରୁ ତାଙ୍କୁ 4 କିଲୋମିଟର ବାଟ ବେଡସିଟ୍ ଯୋଗେ ବୁହା ହୋଇଥିଲା। ଶେଷରେ ଶିଶୁର ମୃତ୍ୟୁ ହୋଇଥିଲା। ଆନନ୍ଦପୁରରେ ଚୋରାଗାଡ଼ି ସହ 2 ଜଣ ଗିରଫ ହୋଇଛନ୍ତି। ଗୋହିରା ଛକ ନିକଟରେ 20 ନମ୍ବର ରାଜପଥର ବନ ବିଭାଗର ଏକ ଚୋରାଗାଡ଼ିକୁ ଜବତ ହୋଇଛି। କାଠର ମୂଲ୍ୟ 60,000 ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ବଲିଉଡ ଅଭିନେତା ଅର୍ଜୁନ କପୁର କରୋନାରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ସେ ନିଜେ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। ସେ ଏବେ ସୁସ୍ଥ ଅନୁଭବ କରୁଛନ୍ତି ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମ୍ କ୍ୱାରେଣ୍ଟାଇନରେ ଥିବା କହିଛନ୍ତି। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାପୁଡ଼ିଆ ନାଳ ଉପରେ ଥିବା ପୋଲ ଦେଇ ଇଟା ବୋଝେଇ ଟ୍ରକ୍ ଯାଉଥିବା ସମୟରେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଛି। ଇଟା ବୋଝେଇ ଟ୍ରକ୍ ଫସିଥିବା ହେତୁ ଯାନବାହନ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଫାସ୍ଟ୍ୟାଗ୍ ଯୋଗୁଁ ଚୋରି ଗାଡ଼ିର ସନ୍ଧାନ ପାଇଲେ ଅବଦୁଲ। ଅବଦୁଲଙ୍କର ଗତ 1 ତାରିଖରେ ଏକ 14 ଚକିଆ ଟ୍ରକ୍ ତାଙ୍କ ହେଲ୍ପର ନେଇ ପଳାଇଯାଇଥିଲା। ଏ ସମ୍ପର୍କରେ ଅବଦୁଲ ଜାଣିବା ପରେ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସର ଆଧୁନିକ ଜ୍ଞାନକୌଶଳ ଫାସ୍ଟ୍ୟାଗ୍ ଯୋଗୁଁ ଗାଡ଼ିଟି ଯାଜପୁର ଚଣ୍ଡିଖୋଲରୁ ଧରାପଡ଼ିଛି। ଏଥିପାଇଁ ଅବଦୁଲ ନିଜର ଖୁସି ବ୍ୟକ୍ତ କରିବା ସହ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାକୁ ସଂଯୋଗ କରୁଥିବା 56 ନମ୍ବର ରାଜ୍ୟ ରାଜପଥରେ ଆଜି ରାସ୍ତା ଅବରୋଧ କରାଯାଇଛି। ଏହି ଅବରୋଧର ମୁଖ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଥିଲା। ଓଭରବ୍ରିଜ୍ରେ ଅହେତୁକ ବିଳମ୍ବ ଏବଂ ସ୍ଥାୟୀ ମରାମତି ଯୋଗୁଁ ଏହି ଅବରୋଧ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟୋଲଗେଟ୍ରେ ଦାଦାବଟି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲଖନାଥ ଟୋଲଗେଟ୍ରେ। ଦାଦାବଟି ଆଦାୟ କରୁଛନ୍ତି କିଛି ସ୍ଥାନୀୟ ଯୁବକ। ମାତ୍ର ଟୋଲଗେଟ୍ର କର୍ମଚାରୀ ସବୁ ଜାଣିଶୁଣି ମଧ୍ୟ ଚୁପ୍ ରହିଛନ୍ତି। ରାତି ଅଧିଆ ପୋଲିସର ପେଟ୍ରୋଲିଂ ସତ୍ତ୍ୱେ କିଭଳି ଭାବେ ଏଭଳି କାଣ୍ଡ ହେଉଛି, ତାହା ଏବେ ସନ୍ଦେହ ଘେରରେ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ପିଟିସନ ଫାଇଲ୍ କରିଛନ୍ତି। ସେ ଛାଡ଼ପତ୍ର ପିଟିସନ ଦାଖଲ କରିଥିବା ସୂଚନା ମିଳିଛି। 47 ପୃଷ୍ଠାର ପିଟିସନରେ ପତ୍ନୀ ବର୍ଷାଙ୍କ ବିରୋଧରେ ଅନୁଭବ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶାରୀରିକ ସମ୍ପର୍କ ପାଇଁ ବର୍ଷା ରାଜି ହେଉନଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। କରୋନା କାରଣରୁ ଅଚଳ ହୋଇଥିବା ଭାରତୀୟ ରେଳସେବା ଧୀରେ ଧୀରେ କାର୍ଯ୍ୟକ୍ଷମ ହେବାରେ ଲାଗିଛି। ଅନଲକ୍ 4.0ର ଘୋଷଣା ହେବା ପରେ ଆସନ୍ତା 12 ତାରିଖରୁ 80ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନେଇ ଭାରତୀୟ ରେଳବାଇ ପକ୍ଷରୁ ଘୋଷଣା କରାଯାଇଛି। ରେଳବାଇ ବୋର୍ଡ ଚେୟାରମ୍ୟାନ୍ ଭିକେ ଯାଦବ ଏହି ଘୋଷଣା କରିଥିଲେ। ରାଜ୍ୟରେ 8 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୋଟ 5ଟି ଜିଲ୍ଲାରୁ ଆଜି 8 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼। ଆଜିର 8 ଜଣଙ୍କୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 546ରେ ପହଞ୍ଚିଛି। ସେହିପରି 53 ଜଣ କରୋନା ଆକ୍ରାନ୍ତରେ ଏପର୍ଯ୍ୟନ୍ତ ଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। 7 ତାରିଖ ଅପରାହ୍ନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବା ସମ୍ଭାବନା ରହିଛି।